ଆଜି ଚାଲନ୍ତୁ ଯିବା, ଆମେ କରିବା ଚୁଟି ପାଇଁ କିଛି ଗୋଟେ ରେମେଡ଼ି। ଦେଖନ୍ତୁ, ଏଠି ମୁଁ ନେଇଛି ପ୍ରଥମେ ମନ୍ଦାର ପତ୍ର, ତାପରେ ନେଇଛି ଲବଙ୍ଗ 5 6ଟା, ତାପରେ ଆଉ କ'ଣ କ'ଣ ନେଇଛି ଦେଖିଦିଅନ୍ତୁ, ଯାହାକି ଚୁଟି ପାଇଁ ବହୁତ ଭଲ, ଚୁଟି ଭଲ ସାଇନ୍ କରିବ, ଚୁଟି ମଧ୍ୟ ଝଡ଼ିବନି। ଦେଖନ୍ତୁ, ଏଠି ନେଇଗଲି। ଆଉ ଭୃସଙ୍ଗ ପତ୍ର ମଧ୍ୟ ନେଇଛି। ମନ୍ଦାର ପତ୍ର, ଭୃସଙ୍ଗ ପତ୍ର, ଆଉ ଇଏ ହେଲା ଲିମ୍ବ ପତ୍ର। ନିମ ପତ୍ର ଯେହେତୁ ଆମ ପାଖରେ ନଥିଲା କଞ୍ଚା, ତେଣୁ ମୁଁ ଶୁଖିଲା ନେଇଛି। ଆଉ ମେଥି ଟିକେ, ବାସ୍ ଏତିକି ଜିନିଷ ପ୍ରଥମେ ଟିକେ ବାଟିଦେବା, ବାଟିକି ମୁଣ୍ଡରେ ଲଗେଇଦେବା। ରୁପି ଯିବା ସାଙ୍ଗେ ସାଙ୍ଗେ ତା ସହିତ ତାକୁ ବି ଆମେ ଯେଉଁ ଚୁଟି ଭଲ ସାଇନ୍ ଦେଖାଯିବ, ଭଲ ଉପୁଡ଼ିବନି। ତ ସମସ୍ତେ କହୁଛନ୍ତି ଦେଖାଯାଉ, ତେଲ ତ କରି କରି ରହିଲି, ହେଲା ନାହିଁ। ଏବେ ଦେଖନ୍ତୁ, ସବୁତିକ ପତ୍ର ଏକାଠି କରିଦେଇ ସାରିଲା ପରେ ଆଉ ଟିକେ ମୁଁ ପକେଇଛି ଏଠି ଦହି। ଦହି ଦେଖନ୍ତୁ, ମୁଁ ଏଠି 2 ଚାମଚ ଦେଇଛି। ଦହିଟା ତ ବହୁତ ବଢ଼ିଆ ଚୁଟି ପାଇଁ ହେଇଥାଏ, ତାକୁ ବି ପକାଇ ଦେଇଛି। ଦେଖନ୍ତୁ, ଦେଇକି ଭଲ ଭାବେ ବାଟିଦେବା। ଏଠି ମୋର ରେଡ଼ି ହେଇଗଲା ପେଷ୍ଟ। ଏବେ ଦେଖନ୍ତୁ, ଯେହେତୁ ମେଥି ମୁଁ ସାଙ୍ଗେ ସାଙ୍ଗେ ଭିଜେଇଥିଲି, ତ ସାଙ୍ଗେ ସାଙ୍ଗେ ବତୁରିବନି, ତ ରାତି ମୁଣ୍ଡ କରିବା କଥା, କିନ୍ତୁ ମୁଁ ରାତିରେ କରନଥିଲି, ଏବେ ସକାଳେ ସାଙ୍ଗେ ସାଙ୍ଗେ ଘଣ୍ଟା ଆଗରେ ଭିଜେଇ ଦେଇଥିଲି। ଏବେ ଆସନ୍ତୁ ମୁଣ୍ଡରେ ଲଗେଇଦେବା। ଏବେ ଦେଖନ୍ତୁ, ମୋ ଝିଅ ମୁଣ୍ଡରେ ମୁଁ ଟିକେ ଲଗେଇ ଦେଉଛି, କାହିଁକି ନା ଟିକେ ରୁପିଟା ଯାଉନି ମୋ ଝିଅର, ତେଣୁକରି ଟିକେ ମୁଁ ରୁପି ଲଗେଇ ଦେଉଛି ଆଉ ତା ମୁଣ୍ଡ ସେ ଧୋଇବ। ତାପରେ ଦେଖନ୍ତୁ, ଏଠି ତାକୁ ପ୍ରଥମେ ଲଗେଇଦେବି। ଲଗେଇ ଦେଇ ସାରିଲା ପରେ ଯାଇକି 10-15 ମିନିଟ୍ ରଖିଦେଲା, ତା ମୁଣ୍ଡ ସେ ଧୋଇଦେବ। ଆଉ ଏଠି ଆମର ଆଜି ଗୋଟେ ହୋମମେଡ଼୍ ରେମେଡ଼ି ପ୍ରସ୍ତୁତ ହେଇଗଲା ମୁଣ୍ଡ ଚୁଟି ଭଲ ସାଇନ୍ ପାଇଁ। ଚୁଟି ତ ଭଲ ଦେଖାଯାଉଛି, ଦେଖାଯାଉ କେତିକି କ'ଣ କାମ କରୁଛି। ଆଉ ଏବେ ଦେଖନ୍ତୁ, ସବୁତକ ଲଗେଇ ସାରିଲି। ତାର ମୋ ଝିଅ ତାର ଗେମ୍ ତ ବସିକି ଦେଖୁଛି। ଲଗେଇ ସାରିଲି, 10-15 ମିନିଟ୍ ରଖିଲା ପରେ ତାର ମୁଣ୍ଡ ସବୁ ଧୋଇଦେବ। ଧୋଇଦେଲା ପରେ ସଫା। ତାକୁ ସମ୍ପୂର୍ଣ୍ଣ ଭାବରେ ଲଗେଇ ଦେଇ ସାରିଲେଣି। ଆଉ ଦେଖିବା, ପ୍ରଥମ ଥର ଲଗେଇଛି, କିନ୍ତୁ ତେଲ ୟୁଜ୍ କରେ, କିନ୍ତୁ ଆଜି ଏମିତି ଲଗେଇ ଦେଇଛି। ଏବେ ଦେଖନ୍ତୁ, ପ୍ରାୟ 10ଟା ବାଜିଗଲା। ମୁଁ ଆସିଲି ଖାଇବା ପାଇଁ କ୍ଷୀର ଆଉ ମୁଢ଼ି। ଆଉ ବାସ୍, ଆଜି ସକାଳ ଜଳଖିଆ ମୋର ଏଇଟା, କ୍ଷୀର ମୁଢ଼ି ଜଳଖିଆ ମୋର ଆଜି। ଆଉ ସେମାନେ ସବୁ ଜଳଖିଆ ଖାଇସାରିଲେଣି। ଏବେ ମୁଁ ଆସିଗଲି କ୍ଷୀର ମୁଢ଼ି ଖାଇବା ପାଇଁ। ଆଉ କ୍ଷୀର ମୁଢ଼ିଟା ମୋତେ ବହୁତ ଭଲ ଲାଗେ, କାହାକୁ ଭଲ ଲାଗେ କହିବେ କମେଣ୍ଟରେ। ଆଉ ମୋର ବହୁତ ପ୍ରିୟ କ୍ଷୀର ମୁଢ଼ି ହେଇଥାଏ। ଯେହେତୁ ସକାଳୁ ସମସ୍ତେ ଖାଇସାରିଲେଣି, ଆଉ ମୋତେ ଇଚ୍ଛା ହେଲାଣି କିଛି ରୋଷେଇ କରିବା ପାଇଁ, ଏଠି ମୁଁ ନିଜେ ନିଜେ ହିଁ କ୍ଷୀର ମୁଢ଼ି କରିକି ଖାଇଦେଲି। ଏ ଆମର ସକାଳ ଜଳଖିଆ। ଏମିତି କ୍ଷୀର ମୁଢ଼ି ଖାଇସାରିଲି। ଆଉ ଦ୍ୱିପହର ରୋଷେଇ ପାଇଁ ଦେଖନ୍ତୁ, ଏଠି ଆଣିଥିଲେ ଆମ୍ବଡ଼ା। ଆଉ ଆମ୍ବଡ଼ାକୁ ମୁଁ ଆଜି ଖଟା କରିଛି। ଆଉ ୟାକୁ କେମିତି କ'ଣ କରିବି ବୋଲି ମୋ ମୁଣ୍ଡ ଘାବରେଇ ଗଲା। ଦେଖିଦେଲି, ସିଝେଇ ଦେଇକି ତାପରେ ତା ଚୋପାକୁ କାଢ଼ି ଦେଇକି, ମାନେ ଯେମିତି ଯାହା କରିଥିଲି ସମ୍ପୂର୍ଣ୍ଣ ରେସିପି କରିଛି, ଆପଣ ଦେଖିଦେବେ ଆଉ ଥରେ। ଏବେ ଦେଖନ୍ତୁ, ମୋ ଝିଅ ଚୁଟିକି ମୁଁ ଦେଖାଉଛି ଆଉ କେତେ ସାଇନ୍ ଦେଖନ୍ତୁ ଦେଖାଯାଉଛି। ଏ ହେଲା ଆମ୍ବଡ଼ାଟା, ମାନେ ତା ଚୋପାଟା କାଢ଼ି ସିଝି ସାରିଲା ପରେ ଚୋପାଟାକୁ କାଢ଼ିକି ମୁଁ ଟିକେ ଚକଡ଼ି ଦେଲି। ଚକଡ଼ି ଦେଇକି ଗୋଟେ ଜାଲିଆରେ ତା ରସ ସବୁ କାଢ଼ିଦେଲି, ମାନେ ସମ୍ପୂର୍ଣ୍ଣ ରସ ରଖି ଖାଲି ଚୋପା କିଛି ରଖିଲି ନାହିଁ। ଆଉ ଆମ୍ବଡ଼ା ମଞ୍ଜିଟା ବି ଆମେ ତ ମୋତେ କେବେ ଖାଇନଥିଲି, ସେ ମୋ ଝିଅ ତାର ଚୁଚୁମି ଦେଇଥିଲା କେମିତି କ'ଣ ଲାଗୁଛି ବୋଲି। ସେ ତା ଭିତରେ ଗୋଟେ ପାଣି ମଧ୍ୟ ବାହାରୁଥିଲା, ବହୁତ ବି ଭଲ ଲାଗୁଥିଲା। ଆମ୍ବଡ଼ା ଖଟାଟା ପ୍ରଥମ ଥର ପାଇଁ କରିଥିଲି। ଦେଖନ୍ତୁ, ଏମିତି ଗୋଟେ ମାନେ ଜାଲିଆ ନେଇକି ମୁଁ ତାକୁ ଏମିତି ଛାଣିଦେଲି। ଆଉ ସମ୍ପୂର୍ଣ୍ଣ ରେସିପିଟା ମୁଁ ଦେଖାଇ ଦେଇଛି, କ'ଣ କେମିତି କରିଛି ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖାଇ ଦେଇଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଥିବା ଅଲ୍ କରିଦେବେ। ଆଉ ଫେସବୁକ୍ରେ ଦେଖିଲେ ଫଲୋ କରିଦେବେ, ୟୁଟ୍ୟୁବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ମୁଁ ୟାକୁ ସବୁ କରିକି ସାରିଲା ତାପରେ ଖାଇବ, ଭୋକ କଲାଣି। ଏବେ ଦେଖନ୍ତୁ, ଇଏ ତ ରେଡ଼ି ହେଇଗଲା ତରକାରୀ। ତା ଦେଖନ୍ତୁ, ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା, କେତେ ବହଳିଆ ହେଇଛି। ଆକୁ ମୁଁ ଆଜି ଧଳା ସୋରିଷ ଦେଇକିନା କରିଛି। ଆଉ ନଡ଼ିଆ ମୋ ନଥିଲା, ନଡ଼ିଆ ପକେଇନି, ଖାଲି ଧଳା ସୋରିଷ ଦେଇକିନା କରିଛି। ବାସନ ତ ବହୁତ ବଢ଼ିଆ, ଖାଇଲା ବେଳେ ଜଣା ପଡ଼ିବ, କିନ୍ତୁ ଖାଇଲା ବେଳେ ମୁଁ କିଛି ଭିଡ଼ିଓ କରିନଥିଲି। ଏବେ ତ ଓଷା ସରିଗଲା, ମୋ ଝିଅ ତାର ପଳେଇ ଆସିଲା ଓଷା ସାରିକି।
ସଇଲା ପୂଜା ନା କଣ?
ମାନେ ଦ୍ୱିପହର ପୂଜା ସାରିକି ଆସିଲା।
ସରି ସାରିଲାଣି ଆଜି।
ମୁଁ ଚାଲିଲି ଟିକେ ଭୋଗ ଖାଇବା ପାଇଁ। ଏବେ ଆସିଲେ ଖୁଦୁରୁକୁଣୀ ଠାକୁର ପୂଜା କରିକି। ଏବେ ଟିକେ ପ୍ରସାଦ ପାଇଦେବା, ତାପରେ ଆମର ଖାଇବା କ'ଣ ନା ଅରୁଆ ଭାତ ଡାଲେମା ସାଙ୍ଗକୁ ଆମ୍ବେଡ଼ା ଖଟା, ଆମ୍ବଡ଼ା ଖଟା।
ହେରା କଣ?
ହୁଁ।
ଆମ୍ବଡ଼ା।
ଖାଇନ କେବେ?
ଷ୍ଟାର ଷ୍ଟାର ଯୋଉରାକ।
ଆଁ?
ସେଇ ଯୋଉ ଷ୍ଟାର ହୁଏ, ଯୋଉ ଫଳ ଯାକ।
ନା, ଆମର କର୍ମ କ'ଣ ହେରା?
ଅଁଳା କୁହେ।
ଅଁଳା, ଆମ୍ବଡ଼ା ଅଁଳା ଭୋଗ ଦେଇଥିଲେ ବାପା ଖାଇଲେ।
ବାପା ଖାଇସାରିଲେଣି, ତାଙ୍କ ପାଇଁ ଅପେକ୍ଷା କରିବନି।
ଖାଇଲା ଭୋଗ ଝିଅ ଆଜି ତାହେଲେ ମା।
ବିଜୁଳି ପଡ଼ିଥିଲା, ବିଜୁଳି ଖାଇଲା।
ହଁ, ଯାହା ହଉ, ଆଉ ଖାଇବା ତମେ ତ ନେଇଯିବା ନ ଖାଇବ।
ଖାଉନୁ।
ଖାଇବ ନା ଖାଇବ?
ପଚାରି।
ଏବେ ତ ପ୍ରସାଦ ଖାଇକି ଚାଲିଲି ମୋର ଖାଇବା ପାଇଁ।
1:30 ହେଲା।
ତାପରେ ମୁଁ କିଛି ଭିଡ଼ିଓ କରିନି, ରାତି ହେଇଗଲାଣି। ରାତିରେ ପଳେଇଥିଲି ଟିକେ କୁଟି ପାଖକୁ, ସେଇଠି ଓଷା ଥିଲା ବେଳେ ଟିକେ ଭିଡ଼ିଓ ହିଁ କରିଥିଲି। ଆଉ ତାପରେ ତ ମୋ ମୋବାଇଲ କ୍ୟାମେରା ଖରାପ ହେଇଯାଇଛି। ଭିଡ଼ିଓ ଯେହେତୁ ଅଛି, ମୁଁ ଭିଡ଼ିଓ ଛାଡ଼ୁଛି। ଦେଖାଯାଉ କ୍ୟାମେରା କ'ଣ ହେଇଛି କ'ଣ ନାହିଁ। ଆଉ ଏବେ ତ ଜୟ ମା ମଙ୍ଗଳା। ଏମିତି ଦେଖାଯିବ। ଆହୁରି ଦୁଇ ପାଳି ଓଷା ଅଛି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।